ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମାଟିଗାଡିଆସାହି ଗ୍ରାମ ଅଞ୍ଚଳରୁ ବେଆଇନ ଭାବେ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କଲା ଅବକାରୀ ବିଭାଗ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଜରିପଡ଼ା ଥାନା ଅଞ୍ଚଳର ବାଲିପଟ୍ଟା ଗ୍ରାମପଂଚାୟତର ମାଟିଗାଡିଆସାହି ଗ୍ରାମ ଅଞ୍ଚଳରୁ ଗୁରୁବାର ବେଆଇନ ଭାବେ ଚାଷ ହୋଇଥିବା 85 ଡେସିମିଲରୁ ଅଧିକ ଜମିରେ ପରିପକ୍ୱ ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଦେବା ସହ ଏହାର ତଦନ୍ତ ଜାରି ରହିଛି। ଏହି ଚଢ଼ାଉ ଅନୁଗୋଳ ଅବକାରୀ ବିଭାଗର କର୍ମଚାରୀଙ୍କ ମିଳିତ ଉଦ୍ୟମରେ କରାଯାଇଥିଲା। ଏଥିରେ ସମ୍ପୃକ୍ତ କାହାରିକୁ ଗିରଫ କରାଯାଇନଥିବା ଜଣାପଡ଼ିଛି।